ନମସ୍କାର, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୁକୁର କୁକୁରୀ ବଶୀକରଣ ତନ୍ତ୍ର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛି, ଏହି ଦୁନିଆରେ ଯେତେ ମଧ୍ୟ ଜୀବଜନ୍ତୁ ଅଛନ୍ତି, ଯେତେ ମଧ୍ୟ ବୃକ୍ଷଲତା ଅଛି, ସେମାନଙ୍କର କିଛି ନା କିଛି ତାନ୍ତ୍ରିକ ମହତ୍ତ୍ୱ ରହିଥାଏ। ଏହି ଭିଡ଼ିଓରେ କୁକୁର ଏବଂ କୁକୁରୀର ମଧ୍ୟ ତାନ୍ତ୍ରିକ ମହତ୍ତ୍ୱ ଜାଣିବା ଏବଂ ଏହାଦ୍ୱାରା ବଶୀକରଣ କେମିତି କରାଯାଏ ସେ ବିଷୟ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଚାଲନ୍ତୁ, କେମିତି ଭାବରେ କରିବେ ଆପଣ କୁକୁର କୁକୁରୀ ମାଧ୍ୟମରେ ବଶୀକରଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ପୁଅ ହେଉ ଅବା ଝିଅ ହେଉ କିମ୍ବା ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ, କିନ୍ତୁ ସେ ଆପଣମାନଙ୍କୁ ଜମାରୁ ମଧ୍ୟ ପ୍ରେମ କରେ ନାହିଁ, ଅନ୍ୟ କେଉଁ ପୁରୁଷ ସହିତ କିମ୍ବା ଅନ୍ୟ କେଉଁ ସ୍ତ୍ରୀ ସହିତ ସମ୍ପର୍କ ରଖୁଥାଏ, ଆପଣ ଚାହାନ୍ତି ତାଙ୍କୁ ବଶୀକରଣ କରିକି ରଖିବା ପାଇଁ, କିନ୍ତୁ ଆପଣମାନଙ୍କ ଦ୍ୱାରା କୌଣସି ମନ୍ତ୍ର ତନ୍ତ୍ର ଯନ୍ତ୍ର ପ୍ରୟୋଗ ହୋଇପାରେ ନାହିଁ, କାହିଁକିନା ହୁଏତ ଆପଣଙ୍କ ପାଖରେ ସମୟ କମ୍ ଥାଏ, ନଚେତ୍ କୌଣସି ବିଧିବିଧାନ ଜାଣିନଥାନ୍ତି କିମ୍ବା ଜାଣିଥିଲେ ମଧ୍ୟ ଆପଣମାନେ ବିଫଳ ହେଉଥାନ୍ତି। ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ଆମେ ଆପଣମାନଙ୍କୁ ବଶୀକରଣ କାର୍ଯ୍ୟରେ ନିହାତି ଭାବରେ ସାହାଯ୍ୟ କରିବୁ। ତା ଛଡ଼ା ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ତାସ ଏହିସବୁ ଖେଳ ଖେଳୁଛନ୍ତି, ହାରି ଯାଉଛନ୍ତି, ତାହେଲେ ଆପଣମାନେ ଆମଠୁ ବିଶ୍ୱ ବିଜୟୀ ସଟ୍ଟା, ଜୁଆ, ଲଟେରୀ ତାବିଜ ନେଇପାରିବେ। ଆପଣମାନେ କଲ୍ କରିବେ, ଆମେ ଆପଣଙ୍କ ନାଁ ଅନୁସାରେ ତିଆରି କରିବୁ, ବାଇ ପୋଷ୍ଟରେ ପଠାଇଦେବୁ, 7 ଦିନ ମଧ୍ୟରେ ଆପଣମାନେ ପାଇଯିବେ। ତାପରେ ବ୍ୟବହାର କରିଲା ମାତ୍ରକେ ଆପଣମାନେ ଯେକୌଣସି ଖେଳରେ ଜିତିପାରିବେ। ଆଜିକାଲି ଆପଣମାନେ ଦେଖିବେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ କୁକୁରମାନେ ମନ୍ଦା ମନ୍ଦା ହେଇକି ବୁଲୁଥିବେ, କୁକୁରୀ ପଛରେ କୁକୁର ଗୋଡ଼ଉଥିବ। ଏକଥା ତ ଆପଣମାନେ ସମସ୍ତେ ଜାଣନ୍ତି, ଆଉ ଆପଣମାନଙ୍କୁ କହିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣମାନଙ୍କର ଯୋଗରେ ରବିବାର ଦିନ କୌଣସି ଏକ ସ୍ଥାନରେ ଯଦି କୁକୁର କୁକୁରୀ ଦୁହେଁ ମିଳନ କରୁଥାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କ ଆଖପାଖରେ ଯଦି କୌଣସି ସ୍ଥାନରେ ଡିମିରି ଗଛ ବା ଉଦୁମ୍ବର ଗଛ ଅଛି, ତାହେଲେ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଦୌଡ଼ିକି ସେହି ଗଛରୁ ମାତ୍ର ଖଣ୍ଡିଏ ଡାଳ ନେଇକି ଆସିବେ। ଯଦି ଆପଣ କୌଣସି ଝିଅ ପିଲା, ତାହେଲେ ସେହି ଡାଳଟିକୁ ଅଣ୍ଡିରା କୁକୁର ଉପରେ ଛୁଆଇଁ ଦେବେ। ଆଉ ଯଦି ଆପଣମାନେ ପୁଅ ପିଲା, ତାହେଲେ ମାଇ କୁକୁର ଉପରେ ଆପଣମାନେ ସେହି ଡାଳଟିକୁ ଛୁଆଇଁ ଦେବେ। ତାପରେ ସେଇଟାକୁ ତଳେ ରଖିବେ ନାହିଁ, ସେମିତି ଏକା ହାତରେ ହାତରେ ସେଇଟାକୁ ଆପଣମାନେ କ'ଣ କରିବେ, ଏମିତି କୌଣସି ଏକ ସ୍ଥାନରେ ଉପରେ ରଖିକି ସେଇଟାକୁ ଜାଳିକି ଭସ୍ମ କରିଦେବେ। କିନ୍ତୁ ଧ୍ୟାନ ଦେବେ, ମାଟିର ସ୍ପର୍ଶ କରାଇବେ ନାହିଁ। ତାପରେ କ'ଣ କରିବେ, ସେହି ଭସ୍ମରେ ଆପଣମାନେ କ'ଣ କରିବେ, ଖାଣ୍ଟି ଏରଣ୍ଡ ତେଲ ବା ଜଡ଼ା ତେଲ ମିଶ୍ରଣ କରିବେ। ତାପରେ ଆପଣମାନେ ତନ୍ତ୍ର ସିଦ୍ଧି ମନ୍ତ୍ର 21 ଥର ଅର୍ପଣ କରିବେ। ତାପରେ ଲେବାନ ଧୂପ, ଗୁଗଲ ଧୂପ, ଝୁଣା ଏହିସବୁ ଅର୍ପଣ କରିବେ। ତାପରେ ସେଇଟାକୁ ଆପଣମାନେ ଯତ୍ନ ସହକାରେ ରଖିଥିବେ। ଯେତେବେଳେ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଦେଖନ୍ତୁ ଦୁନିଆର ଯେକୌଣସି ଲୋକକୁ ମଧ୍ୟ ଏହା ମାଧ୍ୟମରେ ବଶୀକରଣ କରିପାରିବେ। ଆପଣ ତାଙ୍କୁ ଜାଣିଥାନ୍ତୁ ନ ଜାଣିଥାନ୍ତୁ, କିନ୍ତୁ ସେ ଆପଣଙ୍କୁ ଜାଣିଥିବା ନିହାତି ଆବଶ୍ୟକ। ତ ଆପଣମାନେ କ'ଣ କରିବେ, ସେହିଟାକୁ ନେଇକି ଯିବେ ଏବଂ ତା ଶରୀର ଯାଇକି ଟିକିଏ ଲଗେଇଦେବେ। ତାପରେ ଦେଖିବେ ସାଙ୍ଗେ ସାଙ୍ଗେ ସେହି ବ୍ୟକ୍ତି ଜଣକ, ସ୍ତ୍ରୀ ହେଉ ପୁରୁଷ ହେଉ ଯିଏ ମଧ୍ୟ ହେଉ, ଆପଣଙ୍କ ଠାରେ ବଶୀକରଣ ହେଇଯିବ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତେ ବିଧିବିଧାନ କହିଲି ସେସବୁ ନିହାତି ଭାବରେ କରିବାକୁ ପଡ଼ିବ। ଆଉ ରବିବାର ଛଡ଼ା ଅନ୍ୟ କୌଣସି ଦିନ ପ୍ରୟୋଗ କରିଥିବା ଜିନିଷ କାମ କରିବ ନାହିଁ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। କାହିଁକିନା କେତେଜଣ ପଚାରନ୍ତି, ଗୁରୁଜୀ ମୁଁ ସୋମବାର ଦିନ ପାଇଲେ ହେବ କି, ଗୁରୁଜୀ ମୁଁ ଶନିବାର ଦିନ କଲେ ହେବ କି? ଆରେ ଭାଇ, ମୁଁ ଯେଉଁ ଦିନ କହିଲି ସେଇ ଦିନ ହିଁ ହେବ, ଅନ୍ୟ କୌଣସି ବିକଳ୍ପ ନାହିଁ। ଆଉ କେତେଜଣ କ'ଣ କୁହନ୍ତି, ଗୁରୁଜୀ ମୁଁ ତନ୍ତ୍ର ସିଦ୍ଧି ମନ୍ତ୍ର ଜାଣିନାହିଁ, ମୋତେ ଲିଙ୍କ ପଠାନ୍ତୁ ହ୍ୱାଟ୍ସଆପ୍ରେ। ଆରେ ଭାଇ, ତମକୁ ଦରକାର ଅଛି, ତମେ ଟିକିଏ କଷ୍ଟ କରିପାରିବ ନାହିଁ, ଗୁରୁକୁ ତମେ କ'ଣ କରିବ, ଭାର ଉଠାଇବା ପାଇଁ କହିବ କି? ଦରକାର ଅଛି ତାହେଲେ ତମକୁ ନିଜକୁ ହିଁ କଷ୍ଟ କରିବାକୁ ପଡ଼ିବ, ନିଜକୁ ହିଁ ସବୁ ଭାର ଉଠାଇବାକୁ ପଡ଼ିବ, ତେବେ ହିଁ ଆପଣମାନେ ସଫଳ ହେଇପାରିବ। ଆଉ ଭାଇ, ଅନ୍ୟ ଯଦି କିଏ କରିଦେବ, ମୁଁ ଖାଲି ଏମିତି କରିଦେବି, ଭାଇ ସେସବୁ।